ତୁ ଆକୁ ପିନ୍ଧିବୁ।
773, ନା, ହଁ, 77।
ଧର୍ମଶାଳା ବିଡ଼ିଓ ଦେବେନ୍ଦ୍ର ବଳଙ୍କ ଉଦାରତା। ପର ଦୁଃଖ ଓ ଦରିଦ୍ରତାକୁ ସହି ନପାରି ନିଜ ସ୍ତ୍ରୀଙ୍କ ପାଇଁ ଆଣିଥିବା ଶାଢ଼ୀକୁ ପିନ୍ଧାଇଲେ ଅସହାୟ ଘନିଆର ବୃଦ୍ଧା ମା ଚଞ୍ଚିଆ ପାତ୍ରକୁ। 7 ବର୍ଷ ଧରି ବିଛଣାରେ ଶୋଇ ରହିଥିବା ଘନିଆ ପାତ୍ର ଘରେ ଆଜି ଧର୍ମଶାଳା ବ୍ଲକ ବିଡ଼ିଓ ଦେବେନ୍ଦ୍ର ବଳ ପହଞ୍ଚି ମଣିଷ ପଡ଼ିଆ ଦେଖାଇଥିବା ସାରା ମଧୁପୁରଗଡ଼ ପଞ୍ଚାୟତରେ ଆଲୋଚନାର ବିଷୟ ପାଲଟିଛି। କିଛିଦିନ ତଳେ ଆସି ଅସହାୟ ଘନିଆ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କହି ଆଜି ତାହା ପୂରଣ କରିଥିବା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ନିଜ ମଣିଷ ପଣିଆ ଦେଖାଇ ନିଜ ସ୍ତ୍ରୀଙ୍କ ପାଇଁ ଆଣିଥିବା ଏକ ଦାମୀ ଶାଢ଼ୀକୁ ସ୍ତ୍ରୀଙ୍କୁ ନ ଦେଇ ଅସହାୟ ଘନିଆ ପାତ୍ରର ବୃଦ୍ଧା 70 ବର୍ଷ ମା ଚଞ୍ଚିଆକୁ ପିନ୍ଧିବାକୁ ଦେବା ସହ ଘନିଆର ଏକମାତ୍ର ଝିଅକୁ ନିଜ ଖର୍ଚ୍ଚରେ ପାଠ ପଢ଼ାଇବାକୁ ପଛାଇବାକୁ ଘୁଞ୍ଚିବେ ନାହିଁ ବୋଲି ମଧ୍ୟ କହିଥିଲେ। ଅନ୍ୟପକ୍ଷରେ ଘନିଆକୁ ଆଜି ଶୁକ୍ରବାର ନିଜ ଗାଡ଼ିରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ସରକାରଙ୍କର ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ କହିଥିଲେ। ଆଜି ଘନିଆର ପରିବାରକୁ ଏକ ମାସ ପାଇଁ କିଛି ରାସନ ସାମଗ୍ରୀ ଯୋଗାଇ ଦେବା ସହ ତାଙ୍କର ନୂଆ ଆବାସ ଯୋଜନାରେ ସାମିଲ କରିବା ପାଇଁ ପଞ୍ଚାୟତର ପିଓ ସରପଞ୍ଚ ରବୀନ୍ଦ୍ର ସେଠୀଙ୍କୁ ଡକାଇ ଜିଓ ଟ୍ୟାଗ୍ ମଧ୍ୟ କରାଇଥିଲେ। ବିଡିଓଙ୍କ ସହିତ ଖାଦ୍ୟ ଯୋଗାଣ ବିଭାଗ ଅଫିସର ତପସ୍ୱିନୀ ବିଶ୍ୱାଳ ଏବଂ ସ୍ଥାନୀୟ ସମାଜସେବୀ ବିଶ୍ୱରଞ୍ଜନ ବଳ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ଜେନାମଣି, ରାଜେଶ ଜେନା ଓ କପିଳେନ୍ଦ୍ର ବେହେରା ଉପସ୍ଥିତ ଥିଲେ। ତେବେ ଘନିଆର ପରିବାର ଏକ ପ୍ରକାର ଆଶ୍ୱସ୍ତି ପାଇବା ସହ ଗ୍ରାମର ଗଗନ ନାୟକ ଓ ବଳରାମ ନାୟକ ପ୍ରକାଶ ପାଇଥିବା ମେଟ୍ରୋ ଟିଭି ଓ ପ୍ରମେୟ ଖବର କାଗଜକୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି।
ଆମେ ଆସିଥିଲୁ ବ୍ଲକ ତରଫରୁ, ତାକୁ ଆମେ ଚାଉଳ ଦେବାର ବ୍ୟବସ୍ଥା କରିଛୁ ଆଉ ଚାଉଳ ମଧ୍ୟ ଦେଲୁ। ତା ସହିତ ତାକୁ ମାଆଙ୍କୁ ଗୋଟିଏ ଶାଢ଼ୀ ଆମେ ଦେଲୁ ଏବଂ କାଲି ଆମ ଭୀମ ଭୋଇ ସାମର୍ଥ୍ୟ ଶିବିର ଅଛି, ଯେଉଁଠି ଆମେ ରେଜିଷ୍ଟ୍ରେସନ୍ ବି ଘନିଆ ପାତ୍ର କରିଦେଇଛୁ। କାଲି ବ୍ଲକ ଗାଡ଼ି ଆସି ତାକୁ ଏଇଠି ପିକଅପ୍ କରିବ ଏବଂ ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପ୍ରୋସେସ୍ କରିକି ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଦେବୁ।
ଅଭିଯୋଗ କରିଥିଲେ ଯେ ତାଙ୍କ ଘର ନାହିଁ ବୋଲି, ସେ
ଘର ପାଇଁ ଆମେ କହିଛୁ ଏଠି ସ୍ୱେଚ୍ଛାସେବୀ ଏବଂ ଆମର ସରପଞ୍ଚକୁ କହିଛୁ, ସେ ପିଓଙ୍କୁ ଧରିକି ତାଙ୍କର ସର୍ଭେ କରିନେବେ, ତାପରେ ଆମେ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।
ଶିକ୍ଷା ବ୍ୟବସ୍ଥା?
ଶିକ୍ଷାରେ ଆମର ତାଙ୍କର ଝିଅ ଯେଉଁ ତୃତୀୟ ଶ୍ରେଣୀ ପଢ଼ିଛି, ତାଙ୍କୁ ମୁଁ ସେ ପ୍ରପୋଜାଲ୍ ଦେଇଛି ଯେ ଆମର ବାଲିସାହି ଏବଂ ଅଞ୍ଜିରାରେ ଅଛି SC ST school, ଯଦି ସେ ଚାହିଁବେ ସେଠି ଆମେ ତାଙ୍କୁ ପଢ଼ାଇବା ବ୍ୟବସ୍ଥା କରିବୁ, ସୋ that ସେଠି ରହିବା, ପିଇବା, ଖାଇବା ସବୁ ଫ୍ରି ହେଇପାରିବ ଏବଂ ସିକ୍ସ କ୍ଲାସ୍ରୁ ସେ ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବ।
ଏକ ପ୍ରାୟ ଅସହାୟ ଅବସ୍ଥାରେ ତାଙ୍କ ସ୍ତ୍ରୀ
ଅସହାୟ ଅଛି, ସେଥିପାଇଁ ବ୍ଲକ ପ୍ରଶାସନ ବାରମ୍ବାର ଆସୁଛି। ସେ ଯେମିତି ସ୍ୱାବଲମ୍ବୀ ହେଇପାରିବେ, ସେ ବ୍ୟବସ୍ଥା ବ୍ଲକ ପ୍ରଶାସନ ନିଶ୍ଚୟ କରିବ।
ବିଡ଼ିଓ ଆସିଥିଲେ, ଆମକୁ ଦେଖିକିନି ଯାଇଥିଲେ। ପୁଣି ଏବେ ଆସିକିନି ଚାଉଳ ପତ୍ର ସାହାଯ୍ୟ କରିଗଲେ, ମୋ ପାଇଁ ଗୋଟିଏ ଶାଢ଼ୀ ଦେଇକିନି ଗଲେ। ଆଉ ଯାହା କିଛି କରିବାର ଅଛି, ସିଏ କାଲି ପରଦିନ ଆଡ଼କୁ ପୁଣି ଆମ ପାଇଁ ଆସିବେ। ବିଡ଼ିଓ କାଲି ଆସିବେ, ଗାଡ଼ି ପଠେଇବେ, ପୁଅକୁ ନେଇକିନି ଯିବେ ଆଉ ଡାକ୍ତର ଚିକିତ୍ସା କରିବେ ବୋଲି ସେ କହୁଛନ୍ତି।
କେତେ ଖୁସି ଅଛ?
କ'ଣ କହିଲେ?
କେତେ ଖୁସି ଅଛୁ?
ବାପା।
ସେବା ପାଇକି?
ସେବା ପାଇଁ ତ ମୁଁ ସବୁବେଳେ ଖୁସି, ଆଉ ସବୁବେଳେ ଖୁସି। ବିଡ଼ିଓ ଆସିଥିଲେ, ମୋତେ ଖୁସିରେ ହିଁ ସେ ଚେଷ୍ଟା କରିଛନ୍ତି। ଯାହା ଦୁଃଖରେ ଥିଲି ମୁଁ, ଏସବୁ ଦେଖିକିନି ମୋ ମନ ଟିକେ ଯାହା ବିକଳାମି ହେଉଥିଲି, ଟିକେ ମୋର ଆଶା ଅଛି, ପ୍ରଭୁଙ୍କ ଦୟାରୁ ସେ ମୋତେ ସବୁ ସାହାଯ୍ୟ।
ସବୁ ମେଟ୍ରୋ ପ୍ଲସ୍ରେ ହେଉଛି, ମେଟ୍ରୋ ଓଡ଼ିଶାରେ ଏ ପ୍ରସାରଣ ହେଇଥିଲା। ଘନିଆ ପାତ୍ରର ଦୁଃଖ ଦେଖି ବିଡ଼ିଓ ଆସିଥିଲେ ଆଉ ଆଜି ତାକୁ ଚାଉଳ, ଲୁଗାପଟା ଦେଇ ଯାଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ମେଡ଼ିକାଲ ଚିକିତ୍ସା କରାଇବେ, ତା ଝିଅକୁ ବି ପାଠ ପଢ଼ାଇବେ, ଏସବୁ ସୁବିଧା କରାଇଦେବେ ବୋଲି ଆଶା ଅଛି। ଆଉ
ଯାହା ବିଡ଼ିଓ କିଛି ଦିନ ତଳେ ଆସିଥିଲେ ମାଆଙ୍କୁ ଏବଂ ଘନିଆଙ୍କୁ ଦେଖା କରିବା ପାଇଁ। ଘନିଆର ସ୍ୱାସ୍ଥ୍ୟ ଅବସ୍ଥା ଦୀର୍ଘ 8 ବର୍ଷ ଧରି ଖରାପ ଥିଲା, ସେ ବାରମ୍ବାର ଜଣାଇଥିଲେ। ଯାହା ହଉ, ବିଡ଼ିଓଙ୍କୁ ଆମର ମିଡ଼ିଆ ଦ୍ୱାରା, ପ୍ରସାରଣ ଦ୍ୱାରା ବିଡ଼ିଓ ନିଜେ ଆସି ଏଠାରେ ପହଞ୍ଚିଲେ ମଧ୍ୟ ମୋତେ ଫୋନ୍ କରି ଜଣାଇଥିଲେ ଯେ ଆପଣଙ୍କ ଗାଁରେ ଏମିତି ଘନିଆ ପାତ୍ର ଜଣେ କିଏ ଅଛନ୍ତି। ମୁଁ କହିଥିଲି, ହଁ ସାର୍, ଘନିଆ ପାତ୍ର ଜଣେ ଦୀର୍ଘ 8 ବର୍ଷ ହେଲା ଅସୁସ୍ଥ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳି, ନିଜ ସାହାଯ୍ୟ ମିଳିବ। ସାର୍ କହିଲେ ଠିକ୍ ଅଛି, ମୁଁ ଯାଇ ପହଞ୍ଚି। ସେଦିନ ଆସିଥିଲେ ସାର୍, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତାଙ୍କ ପାଇଁ ରାସନ କାର୍ଡ଼ର ବ୍ୟବସ୍ଥା କରିବି ଏବଂ ଭୀମ ଭିନ୍ନ ଯେଉଁ ଆମର କ୍ୟାମ୍ପ ପଡ଼ିବ, ସେଥିରେ ତାର ଅନଲାଇନ୍ ପେପର ଗୋଟେ ବାହାର କରି ମୋତେ ମଧ୍ୟ କାଲି ଜଣାଇଥିଲେ। ଆସନ୍ତାକାଲି ଆମର ଜାରେକା ମହାବିଦ୍ୟାଳୟରେ କ୍ୟାମ୍ପ ପଡ଼ୁଛି, ସିଏ ନିଜ ବ୍ଲକ ତରଫରୁ ଗାଡ଼ି କାଲି ପଠାଇବେ ଏବଂ ଘନିଆକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଦେଉଛି ମାନ୍ୟବର ଧର୍ମଶାଳା ବିଡ଼ିଓ ଶ୍ରୀଯୁକ୍ତ ଦେବପ୍ରସାଦ ବଳଙ୍କୁ ସିଏ ନିଶ୍ଚିତ ପ୍ରୟାସ ରଖିଛନ୍ତି। ଏହା ଆମ ମଧୁପୁରଗଡ଼ ପଞ୍ଚାୟତ ପାଇଁ ଗୌରବ।
ଦୀର୍ଘ 7 ବର୍ଷ ଧରି ଘନିଆ ପାତ୍ର ବିଛଣାରେ ପଡ଼ି ରହିଥିଲା, କାରଣ ତାକୁ ଏକ ପ୍ରକାର ଯେଉଁ ରୋଗ ଗ୍ରାସିଥିଲା, ସେଇଥିପାଇଁ ସେ ପରିବାର ସହ ନିଜେ ମଧ୍ୟ ଖାଣ୍ଟି ହେଉଥିଲା। କିନ୍ତୁ ସୁଖର ବିଷୟ ଯେ ଏଇ ମେଟ୍ରୋ ଟିଭି ପ୍ରସାରଣ ହେଲା ପରେ ଆଜି ଧର୍ମଶାଳା ବିଡ଼ିଓ ମହୋଦୟ ନିଜେ ଆସି ଉପସ୍ଥିତ ଥିଲେ ଏବଂ ସେ ଏଇ ଦୁଃଖୀ ପରିବାରକୁ କିଛି ରାସନ ସାମଗ୍ରୀ ଦେବା ସହିତ ଘନିଆର ମାଆକୁ ମଧ୍ୟ ଶାଢ଼ୀ ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଯେଉଁ ଏକମାତ୍ର ଝିଅ ତାକୁ କୌଣସି ଏକ ସରକାରୀ ସ୍କୁଲରେ ପାଠ ପଢ଼ାଇବେ ଏବଂ ଘନିଆକୁ ନିକଟସ୍ଥ କୌଣସି ମେଡ଼ିକାଲରେ ତାକୁ ନିଜ ସରକାରଙ୍କ ଅର୍ଥରାଶିରେ ତାକୁ ଭଲ କରିବେ। ଦେଖାଯାଉ ଆଗାମୀ ଦିନରେ ଘନିଆ ପ୍ରତି ସରକାରର କେଉଁଭଳି ମନୋଭାବ ହେଉଛି ଏବଂ ତା ପରିବାର କେମିତି ଭରଣପୋଷଣ ହେଉଛନ୍ତି ଏବଂ ଏହି ରୋଗ କେତେ ଦୂର ଦୂର ହେଉଛି ଏବଂ ଘନିଆ ପରିବାର କେତେ ଖୁସି ରହୁଛନ୍ତି। ମୁଁ ସୁବ୍ରତ ମଲ୍ଲିକ, ମେଟ୍ରୋ ଟିଭି, ଯାଜପୁର।